ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ନିଗମକଳ୍ପତରୁର୍ଗଳିତଂ ଫଳଶୁକମୁଖାଦମୃତଦ୍ରବସଂଯୁକ୍ତଂ ପିବତଂ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ଭାଗବତ ସପ୍ତମ ସ୍କନ୍ଧ ଦ୍ୱାଦଶ ଅଧ୍ୟାୟ। ନାରଦ ଉବାଚ। ଗତ ଅଧ୍ୟାୟରେ ଗଲା ବ୍ରହ୍ମ, ବୈଶ୍ୟ, କ୍ଷତ୍ରିୟ, ଶୂଦ୍ର। ଏବେ ପଡ଼ିବ ବାନପ୍ରସ୍ଥ, ବ୍ରହ୍ମଚାରୀ, ଗୃହସ୍ଥ, ଭିକ୍ଷୁ ବା ସନ୍ନ୍ୟାସ। ନାରଦ ଉବାଚ। ଏବେ ହୋ ଧର୍ମର ନନ୍ଦନ ବାନସ୍ଥ ବ୍ରହ୍ମଚାରୀ ଜନ, ଗୃହସ୍ଥ ଧର୍ମ ଭିକ୍ଷୁ ଯେତେ ଏବେ କହିବା ତୋ ଅଗ୍ରତେ। ଗୁରୁ ଭବନେ ବ୍ରହ୍ମଚାରୀ ବସିବ ଦୃଢ଼ ବ୍ରତ କରି, ସ୍ୱଭାବେ ତପ କ୍ଲେଶ ଯେତେ ନିରତେ ଥିବ ଗୁରୁ ହିତେ। ସୁଦୃଢ଼ ସୁହୃଦ ଲକ୍ଷଣେ ଆଜ୍ଞା ବହିବ ଦାସପଣେ, ଉଭୟ ସନ୍ଧ୍ୟାରେ ମୌନ ଜପିବ ବ୍ରହ୍ମ ସନାତନ। ବେଦ ପଢ଼ିବ ନିରନ୍ତରେ ଗୁରୁ ବଚନ ଧରି ଶିରେ, ନିକଟେ ବସି ଶୁଦ୍ଧ ଚିତ୍ତେ ଚରଣେ ନମିବେ ନିହସ୍ତେ। ମେଖଳା ଚର୍ମ କୌପୀନ ଜଟା କମଣ୍ଡଳୁ ମୌନ, ଯଜ୍ଞୋପବୀତ ଦ୍ରବ୍ୟ ପାଣି ଯେବା କଳ୍ପିତ ଅନ୍ନ ଆଣି। ବିପ୍ର ଭବନୁ ମାଗି ଭିକ୍ଷା ଦୃଢ଼େ ରଖିବ ଗୁରୁ ଦୀକ୍ଷା। ପଞ୍ଚ ଭବନୁ ଭିକ୍ଷା ଦ୍ରବ୍ୟ ଗୁରୁ ସମୀପେ ସମର୍ପିବ। ଗୁରୁ ବଚନେ କରି ଭିକ୍ଷା ସେ ଧର୍ମ ବ୍ରହ୍ମଚାରୀ ଦୀକ୍ଷା। ଅନ୍ନ ଭୁଞ୍ଜିବ ନିତ୍ୟ ନିତ୍ୟ ଅଥବା ଉପବାସ ବ୍ରତେ, ଆନନ୍ଦ ମନେ ବଞ୍ଚି ଦିନ ନିରତେ ଜ୍ଞାନେ ଦେଇ ମନ। ଗୁରୁଙ୍କ କାର୍ଯ୍ୟ ଦକ୍ଷ ପଣେ ଶ୍ରଦ୍ଧା କରିବ ଅନୁକ୍ଷଣେ। ଇନ୍ଦ୍ରିୟ ଆଦି କରି ବନ୍ଦୀ ଚଞ୍ଚଳ ମନ ହୃଦେ ରୁନ୍ଧି। ସ୍ତ୍ରୀ ବଶ ଲୋକଙ୍କର ମେଳେ ସଙ୍ଗ ନଥିବ ସର୍ବକାଳେ। ନ ଶୁଣି ସ୍ତ୍ରୀଙ୍କ ବଚନ ନ କରି ମୁଖାବଲୋକନ। କେଶ ପ୍ରବନ୍ଧ ସମଦମ ସ୍ନାନ ସୁବେଶ ଭୋଜନ। ଗୁରୁ କାମିନୀଙ୍କ ଗୋଚରେ ଦୃଢ଼େ ବର୍ଜିବ ଅତି ଦୂରେ। ଯୁବତୀ ଜନ ଅଗ୍ନିସ୍ତମ୍ଭ, ପୁରୁଷ ଦେହ ଘୃତ କୁମ୍ଭ। ଏଣୁ ଯୁବତୀ ଦୂର କରି ଧର୍ମ ସାଧିବ ବ୍ରହ୍ମଚାରୀ। ଏମନ୍ତେ ବସି ଗୁରୁ ଘରେ ବେଦ ଅଭ୍ୟାସୀ ନିରନ୍ତରେ। ହରି ହରି। ଅଙ୍ଗ ଉପାଙ୍ଗ ବେଦ ପଢ଼ି ଗୁରୁ ସମୀପେ କର ଯୋଡ଼ି ଦକ୍ଷିଣା ଦେଇ ପାଦ ଯୁଗେ ଆଜ୍ଞା ମାଗିବ ଅନୁରାଗେ। ଗୁରୁ ବଚନ ଶିରେ ଧରି ତେବେ ବଞ୍ଚିବ ଗୃହ କରି, ଅଥବା ବନସ୍ତେ ପଶିବ ସନ୍ନ୍ୟାସ ମତେ ବା ବଞ୍ଚିବ। ଗୁରୁ ବଚନ ଆଜ୍ଞା ଦେହେ ତୁଲେ ଦେଖିବ ବିଷ୍ଣୁମୟେ। ଏହି ପ୍ରକାରେ ସାଧି କର୍ମ ଯେବା ଆଶ୍ରମେ ଯେବା ଧର୍ମ, ଯେବା ସାଧନ୍ତି ଅପ୍ରମାଦେ ଅନ୍ତେ ପଶନ୍ତି ବିଷ୍ଣୁ ପାଦେ। ଏବେ ହୋ ଶୁଣ ନରପତି ବନସ୍ତେ ଆଶ୍ରମର ଗତି। ବନସ୍ତେ କର୍ମ ସାଧି ଦୁଃଖେ ଅନ୍ତେ ମିଳନ୍ତି ମୁନି ଲୋକେ। ଭକ୍ଷିଣ ଫଳ ମୂଳ ଶାକ ଅଗ୍ନି ନ ଜାଳି ଅର୍କ ପକ୍ୱ, ନବୀନ ବନ ଫଳ ଲୋଭେ ସେ ରସ ତୋଳିବ ସ୍ୱଭାବେ। ଓଁ ନମୋ ଭଗବତେ ବାସୁଦେବାୟ। ବନ ସମ୍ଭବ ବସ୍ତୁ ଘେନି କାଳେ ପୂଜିବ ଇଷ୍ଟ ଅଗ୍ନି, ଅଗ୍ନିର କ୍ଷଣେ ଅର୍ଥେ ଘରେ ଅଥବା ପର୍ବତ କନ୍ଦରେ। କେଶ ଲୋମାଦି ନଖ ଶ୍ମଶ୍ରୁ ଜଟିଳ ବସ୍ତ୍ର କପା ପାଂଶୁ, ଦଣ୍ଡ କମଣ୍ଡଳୁ ଅଜିନ ବୃକ୍ଷ ବକଳ ପରିଧାନ। ତ୍ରିସନ୍ଧ୍ୟା କରିଣ ସ୍ନାନ ବାଲୁକା ମଣ୍ଡଳେ ଶୟନ। ଏମନ୍ତ ଦ୍ୱାଦଶ ବତ୍ସର ବନେ ବଞ୍ଚିବ ବ୍ରତ ଧର। ଅଷ୍ଟବରଷ କିବା ଅର୍ଧେ ଧର୍ମ ସାଧିବ ଅପ୍ରମାଦେ। ବେନି ବରଷ କିବା ଏକ ବଞ୍ଚିବ ଏ ବିଧି ବିବେକ। ବ୍ୟାଧି ଜରାରେ ହୋଇ ଗ୍ରସ୍ତ ଧର୍ମ ସାଧନେ ଅସମର୍ଥ। ଅଭ୍ୟାସୀ ଅନଶନ ବ୍ରତ ହରି ସ୍ମରଣେ ହୁଅ ରତ। ତେଜେ ତେଜକୁ ନାଶ କରି ମନ ସଙ୍ଗରେ ମନ ଧରି ଜୀବ କାରଣେ କୀର୍ତ୍ତି ନାଶି ଅନଳେ ବଚନ ପ୍ରକାଶୀ। ହରି ହରି। କର ଯୁଗଳେ ଇନ୍ଦ୍ରିନ୍ୟାସ ସୁହୃଦେ କରିବ ସନ୍ନ୍ୟାସ।
ଇନ୍ଦ୍ରିୟ ଗତି ନାରାୟଣ ଉପସ୍ଥେ ପ୍ରଜାପତି ଗଣ। ଗୁହ୍ୟ ବସାଇ ମୃତ୍ୟୁ ଅଙ୍ଗେ ଦିଗ ଶ୍ରବଣ ସ୍ମୃତି ସଙ୍ଗେ ଶୌଚ।